ତାଙ୍କର ଖାଦ୍ୟ ଅନ୍ୱେଷଣରେ ଆସିଛନ୍ତି। ତାଙ୍କର ଖାଦ୍ୟ ଜଳରେ ରହିଛି, ତେଣୁ ଜଳରେ ସେ କ୍ରୀଡ଼ା କରୁଛନ୍ତି ଆନନ୍ଦରେ। ସେ ବି ପରସ୍ପର ଭିତରେ ତାଙ୍କର ଆନନ୍ଦ। ଏ ଜଳରାଶିକୁ ଯିଏ ସ୍ପର୍ଶ କରେ ସକଳ ପ୍ରାଣୀ ଆନନ୍ଦିତ ହୁଏ, କାରଣ ସଦାନନ୍ଦ ଏଠିକି ଆସନ୍ତି ଖେଳିବା ପାଇଁ, ଜଳକ୍ରୀଡ଼ା କରିବା ପାଇଁ। ତେଣୁ ଆଗନ୍ତୁକ ଭକ୍ତମାନେ ନରେନ୍ଦ୍ରକୁ ଯାଆନ୍ତି, ନରେନ୍ଦ୍ର ଜଳ ଟିକିଏ ମୁଣ୍ଡରେ ଛିଞ୍ଚି ହେଇଗଲେ ଆନନ୍ଦ ଅନୁଭବ କରିଥାନ୍ତି, ନିଶୋକ ହେଇଯାଆନ୍ତି, ଶୋକ ମନ ଭିତରେ କିଛି ନଥାଏ, ଅପ୍ରସନ୍ନ ଆଉ ରହିନଥାନ୍ତି, ପ୍ରସନ୍ନତା ଭାବ ଆସିଥାଏ, ଦୁଃଖୀ ମନ ହେଇନଥାଏ, ସୁଖ ସୁଖ ଅନୁଭବ ହେଇଥାଏ, ପ୍ରେମ ଭାବ ଆସିଥାଏ। ତେଣୁ ଏଠି ଚାରି ଗୋଟି ଆମେ ଦେଖୁଛେ ପ୍ରାଣୀ, ସେ ତାଙ୍କର ଆନନ୍ଦରେ ଖାଦ୍ୟ ଅନ୍ୱେଷଣ ସହିତ ତାଙ୍କର କ୍ରୀଡ଼ାରତ ରହିଛନ୍ତି, ଆନନ୍ଦରେ ଖେଳୁଛନ୍ତି। ଏ ଜଳର ଶକ୍ତି, ଏ ଜଳର ମାହାତ୍ମ୍ୟ, ଏ ଜଳର ଯେଉଁ କୁହାଯାଏ ପବିତ୍ରତା, ଇଏ ବର୍ଣ୍ଣିତ ସମସ୍ତଙ୍କ ପାଖରେ ହୃଦୟରେ ବର୍ଣ୍ଣିତ ହେଇକି ରହିଛନ୍ତି। ଏ ଜିନିଷଟି ଦେଖୁଛନ୍ତି ବା ଏ କ'ଣ ଏମିତି ହେଇଛି ନା, ଜଳ ଭିତରେ ସୁନ୍ଦର ଭାବରେ ଆଲୋକମାଳା ଏବଂ ଜଳ ଉପରକୁ ଉଠି ଯେଉଁ ଜଳକ୍ରୀଡ଼ାର ଗୋଟେ ଯନ୍ତ୍ର, ନାନାଦି ପ୍ରକାର ଯନ୍ତ୍ର ଲାଗିଛନ୍ତି, ଯେଉଁ କୁହାଯାଏ ରାତ୍ର କାଳରେ ଏସବୁ ଯାନ୍ତ୍ରିକ ଭିତରୁ ଜଳ ଫୁଆଁର ଯେଉଁ କୁହନ୍ତି, ସଙ୍ଗୀତ ଧ୍ୱନି ସହିତ ଜଳର ବିଭିନ୍ନ ପ୍ରକାର ଜଳ କ୍ରୀଡ଼ା ଏଠି ମଧ୍ୟ ଯେଉଁ କୁହାଯାଏ ସବୁ ଯାନ୍ତ୍ରିକ ଜିନିଷ ଲାଗିଛି ଭକ୍ତମାନଙ୍କୁ ଆକୃଷ୍ଟ କରିବା ପାଇଁ, ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁକି, ସୌନ୍ଦର୍ଯ୍ୟକରଣ ଆକର୍ଷିତ ହେବା ପାଇଁ ଯେଉଁ ପୁଷ୍କରଣୀମାନ ରହିଥାଏ ତାର ସୌନ୍ଦର୍ଯ୍ୟକରଣ ପାଇଁ ଏସବୁ ବ୍ୟବସ୍ଥା କରାଯାଇଛି। ଭକ୍ତଟିଏ ଆସିବ, ନରେନ୍ଦ୍ର କୂଳରେ ବସିବ, ଜଳ ଫୁଆଁରରେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ ହେଉଥିବ, ସେ ଦୃଶ୍ୟକୁ ଦେଖିବ। ଇଏ ଏକ ପକ୍ଷୀ ଦେଖୁଛନ୍ତି, ଯେଉଁ ପକ୍ଷୀ କୁହାଯାଏ, ଆମେ କହିବା ସୃଷ୍ଟିରେ ତାଙ୍କର ବିଭିନ୍ନ ପ୍ରକାର କୀଟପତଙ୍ଗ ପଶୁ ପକ୍ଷୀକି ସୃଷ୍ଟି କରିଛନ୍ତି, ସମସ୍ତଙ୍କୁ ବଞ୍ଚିବାର ଶକ୍ତି ସିଏ ହିଁ ଦେଇଛନ୍ତି ପ୍ରଭୁ। ସମସ୍ତଙ୍କୁ ବଞ୍ଚିବାର ଶକ୍ତି ଭଗବାନ ହିଁ ଦିଅନ୍ତି। ତେଣୁ ସକଳ ଘଟେ ନାରାୟଣ ଆମେ କହୁଛେ। ଏପଟେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତଙ୍କର କେତେ ବ୍ୟାକୁଳତା ଦେଖନ୍ତୁ। ଯିବା ବେଳେ ଯେଉଁ ଆନନ୍ଦ, ଏ ଫେରିବା ବେଳେ ପ୍ରସ୍ଥାନ ବେଳେ ମଧ୍ୟ ସମ ଆନନ୍ଦ ହେଇଥାନ୍ତି, ସମ ଆନନ୍ଦ ହେଇଥାନ୍ତି। ତେଣୁ ଆମେ ଆନନ୍ଦିତ ହେବା ଜୀବନର ଲକ୍ଷ୍ୟ, ସଦାବେଳେ ଆନନ୍ଦ। ଆନନ୍ଦ କେତେବେଳେ ନା ଯେତେବେଳେ ପ୍ରଭୁଙ୍କର ଦ୍ୱାରଦେଶ, ପ୍ରଭୁଙ୍କର ବିଭିନ୍ନ ପ୍ରକାର ଲୀଳା ଆପଣ ଦର୍ଶନ କରନ୍ତି। ପ୍ରତ୍ୟେକ ଦିନ ପତାକା ଲାଗି ସମୟ ଆସିଲେ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ଆପଣ ବସିଯାଆନ୍ତି। ନୀରବତାର ସହିତ, ଏକାଗ୍ରତା ସହିତ ଏକ ଲକ୍ଷ୍ୟରେ ନୀଳଚକ୍ରକୁ ଚାହିଁ ପତାକା ଧ୍ୱଜାବନ୍ଧା ଦର୍ଶନ କରନ୍ତି ଜୟ ଜଗନ୍ନାଥ ଟିଭିରେ। ନାଇଁ, ପ୍ରତ୍ୟେକ ଦିନ ପତାକା ଲାଗି କେତେବେଳେ ନା ଯେତେବେଳେ ଅପରାହ୍ନ ସୂର୍ଯ୍ୟାସ୍ତ ସମୟ ଆସେ, ଅପରାହ୍ନ ସମୟରେ ଆପଣ ପତାକା ଲାଗି ଦର୍ଶନ କରନ୍ତି। ଏବଂ ପତାକା ଲାଗି ପରେ ପରେ ସନ୍ଧ୍ୟା 5:30ରେ ସନ୍ଧ୍ୟା ଦର୍ଶନ ସହିତ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶୁଣିଥାନ୍ତି ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତର ଗୋଟିଏ ଗୋଟିଏ ଅଧ୍ୟାୟ। ତା ସହିତ ସେହି ଅଧ୍ୟାୟର ସାର କଥା ମଧ୍ୟ ଶୁଣିବାକୁ ସୌଭାଗ୍ୟ ଲାଭ କରିଥାନ୍ତି ଜୟ ଜଗନ୍ନାଥ ଟିଭିର ବିଜ୍ଞ ପ୍ରବଚକମାନଙ୍କ ଠାରୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ଆପଣ ଜୟ ଜଗନ୍ନାଥ ଟିଭିରେ ନରେନ୍ଦ୍ର ପୁଷ୍କରଣୀ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ମାଉସୀ ମାଙ୍କର ଆଳତୀ, ଚାରି ଦ୍ୱାର ଦର୍ଶନ, ବିଭିନ୍ନ ମଠ ସହ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣଦ୍ୱାର ହନୁମାନଙ୍କର ସନ୍ଧ୍ୟା ଆଳତୀ, ମା କାକୁଡ଼ି ଖାଇଙ୍କ ସନ୍ଧ୍ୟା ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ସିଦ୍ଧାର୍ଥର ଆଉ ଏକ ଚ୍ୟାନେଲ ହେଉଛି ସିଦ୍ଧାର୍ଥ ଉତ୍ସବ, ଯେଉଁଥିରେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ପାରମ୍ପରିକ ଲୋକକଳାର ମହାମିଳନ ଓ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ ଭଜନ ଦେଖିବାକୁ ପାଇବେ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରେ ପ୍ରତିଦିନ ସକାଳ 9ଟା, ଅପରାହ୍ନ ମଧ୍ୟାହ୍ନ 12:30, ସନ୍ଧ୍ୟା 7ଟାରେ ଅନୁଷ୍ଠିତ ହେଉଛି। ଆମ କ୍ୟାମେରା ଟିମ୍, ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଏଥିରେ ଭାଗ ନେବାକୁ ଚାହୁଁଥିଲେ ଭକ୍ତମାନେ ଅରୁଣସ୍ତମ୍ଭ ସମ୍ମୁଖକୁ ଆସି, ନିକଟକୁ ଆସି ସମରଙ୍ଗର ବସ୍ତ୍ର ପରିଧାନ କରିଥିବା ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍, ଜୟ ଜଗନ୍ନାଥ ଟିଭି କ୍ୟାମେରା ଟିମ୍ ଜାଣିବେ କେମିତି, ଚିହ୍ନିବେ କେମିତି? ସମରଙ୍ଗର ବସ୍ତ୍ର ପରିଧାନ କରିଥିବେ, ଗୋଟିଏ ରଙ୍ଗର ବସ୍ତ୍ର ସେ ପରିଧାନ କରିଥିବେ, ଜାଣିଯିବେ ଇଏ ଜୟ ଜଗନ୍ନାଥ ଟିଭିର କର୍ମଚାରୀ ବା ଜୟ ଜଗନ୍ନାଥ ଟିଭିର ଇଏ ତାଙ୍କର କ୍ୟାମେରା ଟିମ୍। ତେଣୁ ସୂଚନାଟି ଦେବା ପାଇଁ କାହିଁକି ନା ଆପଣ ବେଳେବେଳେ ଭକ୍ତ ପଚାରୁଛନ୍ତି, କେଉଁଠି ହେଉଛି ଅନୁଭୂତି କାର୍ଯ୍ୟକ୍ରମ, ଜୟ ଜଗନ୍ନାଥ ଟିଭି କେଉଁଠି? ତେଣୁ ସେଇ ଭକ୍ତମାନଙ୍କୁ ସୂଚନା ଟିକେ ଦେଇଦେଲୁ। ଦେଖିବେ ଏକା ରଙ୍ଗର ବସ୍ତ୍ର ପିନ୍ଧିଥିବେ, ସେଇ ପିଲାମାନେ ହେଉଛନ୍ତି ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍। ପଚାରିବେ, ଭକ୍ତ ଅନୁଭୂତି କହିବେ। ସୂଚନା ତ ସରିଲା, କିନ୍ତୁ ଆମେ ବିଷୟବସ୍ତୁକୁ ଆସିବା। ବଡ଼ଦାଣ୍ଡକୁ, ସିଂହଦ୍ୱାରକୁ ଆସୁ ଆସୁ, ବିଷୟକୁ ଆସୁ ଆସୁ ଭକ୍ତି ପ୍ରଣାମ ମୁଦ୍ରାରେ ଜଣେ ତାଙ୍କର ସେଇ ପ୍ରଭୁଙ୍କୁ ହିଁ ଅନ୍ତର ଭିତରେ ଆନ୍ତରିକତାର ସହିତ ଭୂମିଷ୍ଠ ପ୍ରଣାମଟିଏ କରୁଛନ୍ତି। ପ୍ରଭୁ, ଜୀବନର ସମସ୍ତ ସମୟ ଆପଣଙ୍କୁ ଦେଲି, ଏ ସଂସାରକୁ ଆପଣ ମୋତେ ଆଣିଛନ୍ତି, ଏ ସଂସାରରେ ବଞ୍ଚିବାର ଶକ୍ତି ଆପଣ ଦେଇଛନ୍ତି, ମୋର ସମସ୍ତ ଦୁଃଖ ସୁଖ ଭଲ ମନ୍ଦ ଏଥିରେ ଆପଣ ଅଛନ୍ତି, ତେଣୁ ଆପଣଙ୍କୁ ମୁଁ ପ୍ରଣାମ କରୁଛି, ଆପଣଙ୍କୁ ମୁଁ ପ୍ରଣାମ କରୁଛି। ଏ କୃପା, ଏ ଆଶୀର୍ବାଦ, ଏ ଭଲ ପାଇବା, ଏମିତି ଆପଣଙ୍କ ମୋ ପ୍ରତି ଟିକେ ଦୟା ଥିବ। ଦୟା ଭିକ୍ଷା, କୃପା ଭିକ୍ଷା କରିବାକୁ ଭକ୍ତମାନେ ଆସନ୍ତି। ତେଣୁ ଆମେ କହୁଥିଲେ କ'ଣ ନା କଳ୍ପବଟ କଥା। ପୁଣି ଚାଲିଯିବା କଳ୍ପବଟ ମୂଳକୁ। କଳ୍ପବଟର ଯେଉଁ କଥା, ପବିତ୍ରତା କଥା କହୁଥିଲେ, କଳ୍ପବଟ ଥରେ ପ୍ରଳୟ ଜଳରେ ଭଗବାନ ବିଷ୍ଣୁ ଗୋଟିଏ ଛୋଟ ଶିଶୁ ରୂପରେ ବଟପତ୍ର ଉପରେ ଶୟନ କରି ଭାସୁଥିବା କଥା ମଧ୍ୟ ପୁରାଣରେ ବର୍ଣ୍ଣିତ ରହିଛନ୍ତି। ଏପରିକି ଜଗନ୍ନାଥଙ୍କ ବିଗ୍ରହ ଆବିର୍ଭାବ ପୂର୍ବରୁ ଏହି ବୃକ୍ଷ ମୂଳରେ ନୀଳମାଧବଙ୍କୁ ବିଶ୍ୱାସ ଶବର ପୂଜା କରୁଥିବାର କିମ୍ବଦନ୍ତୀ ରହିଛି, କିମ୍ବଦନ୍ତୀ ମଧ୍ୟ ରହିଛି। କେତେ ପ୍ରାଚୀନ ଏ ବଟବୃକ୍ଷ, କେତେ ପବିତ୍ର ଏ ବଟବୃକ୍ଷ, କେତେ ମହାନ ଏ ବଟବୃକ୍ଷ। କଳ୍ପବଟକୁ କେନ୍ଦ୍ର କରି ବା ବଟମୂଳରେ ଚତୁର୍ପାର୍ଶ୍ୱରେ ବଟ ମୂଳରେ ଦେବଦେବୀ ବିରାଜିତ ହିଁ ଉପାସିତ ହେଉଛନ୍ତି। ପ୍ରଥମେ ଦେଖିବେ ବଟେଶ୍ୱର, ବଟେଶ୍ୱର ଉପାସିତ ହେଉଛନ୍ତି, ବଟକୃଷ୍ଣ ଉପାସିତ ହେଉଛନ୍ତି, ବାଳମୁକୁନ୍ଦ ଉପାସିତ ହେଉଛନ୍ତି, ବଟ ମଙ୍ଗଳା ଯାହାଙ୍କୁ ଆମେ କହୁଛେ ସର୍ବମଙ୍ଗଳା, ସିଏ ବି ଉପାସିତ ହେଉଛନ୍ତି, ଏବଂ ବଟ ନାରାୟଣ, ବଟ ଗଣେଶ, ରାଧାକୃଷ୍ଣ, ବଟ ପତିତପାବନ ଯାହାଙ୍କୁ ଆମେ ବଟ ଅବକାଶ କହୁ, ପଞ୍ଚ ପାଣ୍ଡବ ମହାଦେବ, ପଞ୍ଚ ମହାଦେବ, ଏ ସମସ୍ତଙ୍କର ଅବସ୍ଥିତି ଦୃଷ୍ଟିରୁ ଏଭଳି ପବିତ୍ର ସ୍ଥାନ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରେ ବିରଳ। ଗୋଟିଏ ସ୍ଥାନରେ ସର୍ବଦେବ ଦେବୀ, ଗୋଟିଏ ସ୍ଥାନରେ ଆପଣ ଯାଉଛନ୍ତି, ସର୍ବଦେବଦେବୀଙ୍କୁ ଆପଣ ଦର୍ଶନ ଲାଭ କରି କୃପା ଲାଭ କରୁଛନ୍ତି। ତେଣୁ ଏଇ ଯେଉଁ ଭକ୍ତମାନଙ୍କର ବିଶ୍ୱାସ ରହିଛି, ଭକ୍ତମାନେ ବିଶ୍ୱାସ ତାଙ୍କ ମନ ଭିତରେ ରଖିଛନ୍ତି। କଳ୍ପବଟକୁ ପ୍ରଦକ୍ଷିଣ କରନ୍ତି, ପରିକ୍ରମା କରନ୍ତି କଳ୍ପବଟକୁ, ଫଳପ୍ରଦ ମିଳିଥାଏ। ଚତୁର୍ବର୍ଗ ଫଳପ୍ରଦ ମୁଖ୍ୟ ପାବନକାରୀ। କଳ୍ପବଟକୁ ପରିକ୍ରମା କଲେ, ପ୍ରଦକ୍ଷିଣ କଲେ ଚତୁର୍ବର୍ଗ ପୁଣ୍ୟଫଳ ମିଳିଥାଏ। ଏ ବିଶ୍ୱାସ ମଧ୍ୟ ଭକ୍ତମାନଙ୍କର ରହିଛି। ତୀର୍ଥ ମାନବର ମନୋବାଞ୍ଛା ପୂରଣକାରୀ, ମନସ୍କାମନା ପୂରଣ ହୁଏ କଳ୍ପବଟକୁ ମୂଳକୁ ଯାଇ ମାନସିକ କରିଦେଲେ। କଳ୍ପବଟରେ ଗୋଡ଼ି ବାନ୍ଧନ୍ତି,